ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶି ବିଷୟରେ। ମେଷ ରାଶି। ଆଜି ଆପଣଙ୍କୁ ସାହାଯ୍ୟର ଜରୁରତ ପଡ଼ିବ। ଆପଣଙ୍କୁ ବନ୍ଧୁ ବା ପରିଜନଙ୍କ ସହଯୋଗ ମିଳିବ। ଆପଣ ଏତେ ବଡ଼ ଖର୍ଚ୍ଚ କରନ୍ତୁ ନାହିଁ। କାରବାରରେ ଆପଣଙ୍କର ସ୍ଥିତି ସାମାନ୍ୟ ରହିବ। ବ୍ୟାପାରରେ ବିସ୍ତାର ସହ ବ୍ୟାପାର ଜାଗାରେ ନିଜର ପରିଚୟ ବନାଇବେ। ବୃଷ ରାଶି। ବିବାହର ପ୍ରସ୍ତାବ ଆସିପାରେ କିମ୍ବା କାହା ସହ ପ୍ରେମର ସମ୍ପର୍କ ବନିପାରେ। ଆପଣ ନିଜର ସୁମଧୁର ବାଣୀ ଦ୍ୱାରା କାହାକୁ ମନାଇବେ, ତାହା ଉପରେ ଆପଣ କାମ କରିବା ଆରମ୍ଭ କରିଦିଅନ୍ତୁ। ଅନେକ ଦିନରୁ ଚାକିରି ପାଇଁ ପ୍ରମୋସନ ଅପେକ୍ଷାରେ ଅଛନ୍ତି, ତାହା ପ୍ରାପ୍ତ ହେବ। କ୍ୟାରିୟରରେ ଉନ୍ନତି ହେବ। ବହୁ ଦିନରୁ ଖାଲି ବସିଥିଲେ ନୂତନ ଚାକିରି ମିଳିବ। ତେବେ ଯେ ଏମାନେ ମନ ମୁତାବକ ଲାଭ କମାଇବେ। ମିଥୁନ ରାଶି। ଆପଣଙ୍କ ନୂଆ ବିଚାର ଓ କାର୍ଯ୍ୟଶୈଳୀର ପ୍ରଶଂସା ହେବ। କାର୍ଯ୍ୟକ୍ଷେତ୍ରରେ ଅନୁକୂଳତାରେ ପ୍ରସନ୍ନତାର ଅନୁଭବ ହେବ। କାର୍ଯ୍ୟସ୍ଥଳରେ ସୁଧାର ଆସିବ। ଚାକିରି କରୁଥିବା ଜାତକଙ୍କ ପାଇଁ ପରିବର୍ତ୍ତନର ସମୟ ଚାଲୁଛି। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। କର୍କଟ ରାଶି। ଟଙ୍କା ପଇସା ମାମଲାରେ ଆଜି ଦିନଟି ଭଲ ରହିବ। ନିଜର ଉର୍ଜା ବ୍ୟର୍ଥ କାମରେ ନ ଲଗାଇ ଭଲ କାମରେ ଲଗାନ୍ତୁ, ଏଥିରୁ ଲାଭ ହେବ। ଆଜି ମନ ଲଗାଇ କାମ କରନ୍ତୁ। ଶୁଭ ପ୍ରସଙ୍ଗର ଆୟୋଜନ ହେବ। ଆପଣଙ୍କ ବ୍ୟକ୍ତିଗତ ଓ ପାରିବାରିକ ଜୀବନକୁ ଅଲଗା ଅଲଗା ରଖିବାକୁ ଚେଷ୍ଟା କରନ୍ତୁ। ସିଂହ ରାଶି। କାହା ସହ ଅଯଥାରେ ବିବାଦ କରନ୍ତୁ ନାହିଁ, ନଚେତ୍ ସମସ୍ୟା ହୋଇପାରେ। ପରିବାର ସହଯୋଗ ମିଳିବ। ଭୂମି ଭାବନା କ୍ରୟ କରିବାର ଯୋଗ ରହିଛି। ରିଅଲ ଷ୍ଟେଟ୍ ସମ୍ବନ୍ଧିତ ବେପାର କରୁଥିବା ଲୋକଙ୍କୁ ବଡ଼ ଡିଲ୍ ହାସଲ ହେବାର ଅଛି। କନ୍ୟା ରାଶି। କ୍ଲାଏଣ୍ଟଙ୍କ ସହ ଆଲୋଚନା ଜାରି ରଖନ୍ତୁ। ଘର ପରିବାରରେ ପଜିଟିଭ୍ କଥା ଉପରେ ଚର୍ଚ୍ଚା କରନ୍ତୁ। ନିଜର ଗୁପ୍ତ କଥା କାହା ସହ ସେୟାର କରନ୍ତୁ ନାହିଁ। ଆଜି ମନରେ ଶାନ୍ତି ଅନୁଭବ କରିବେ। ନିଜ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ, ନଚେତ୍ ରୋଗରେ ପଡ଼ିପାରନ୍ତି। ତୁଳା ରାଶି। ଲମ୍ବା ସମୟରୁ କୌଣସି କାମକୁ ନେଇ ଚିନ୍ତାରେ ଥିଲେ ତାହା ପୂର୍ଣ୍ଣ ହେବ। ଦ୍ୱିପହର ପରେ ଆପଣ ବୈଚାରିକ ସ୍ଥିରତା ସହ ସବୁ କାମ ସହଜରେ ପୂରା କରିବେ। ଆପଣ ଖରାପ ଲୋକଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ପରିବାରରେ ସମ୍ପର୍କ ଭଲ ହେବ। ସଜାଗ ହୋଇ ନିଜ କାର୍ଯ୍ୟରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। କଳାକ୍ଷେତ୍ର ସହ ଜଡ଼ିତ ଲୋକଙ୍କୁ ଟେକ୍ନୋଲୋଜିର ସାହାରା ନେବା ଉଚିତ। ବିଛା ରାଶି। ଆପଣଙ୍କ ମଧ୍ୟରୁ କିଛି ଲୋକ ନିଜକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ପ୍ରେମ ଜୀବନରେ ଯାହା ବି ସମସ୍ୟା ଥିଲା ତାହା ଦୂର ହେବ। କାର୍ଯ୍ୟସ୍ଥଳରେ ମାହୋଲରେ ସୁଧାର ହେବ। ପାରିବାରିକ ଜୀବନ ସୁଖମୟ ରହିବ। ଶାସନ ସତ୍ତାର ସହାୟତା ମିଳିବ। ପରିବାରରେ ଆଜି କିଛି ନୂଆ ଦାୟିତ୍ୱ ଆପଣ ପାଇବେ। ସମାଜରେ ଯଶ ଓ କୀର୍ତ୍ତି ସ୍ଥାପନ ହେବ। ଧନୁରାଶି। ଚାକିରି କ୍ଷେତ୍ରରେ ଆପଣଙ୍କର ବେତନରେ ବୃଦ୍ଧି ହୋଇପାରେ। ଯେଉଁମାନେ ବେରୋଜଗାର ଥିଲେ ସେମାନଙ୍କୁ ରୋଜଗାର କରିବାର ଅବସର ପ୍ରାପ୍ତ ହେବ। ଆପଣଙ୍କ ମନରେ ନୂଆ ଉର୍ଜା ସୃଷ୍ଟି ହେବ, ଯାହାଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। ଆଜି ଆପଣ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ, ଯାହାଦ୍ୱାରା ଆପଣଙ୍କର ସାମାଜିକ ଲୋକପ୍ରିୟତା ବୃଦ୍ଧି ହେବ। ମକର ରାଶି। କୌଣସି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆପଣଙ୍କର କୌଣସି ବଡ଼ କାମ କରିବା ପାଇଁ ମନସ୍ଥ କରିବେ। ସମୟର ଲାଭ ଉଠାନ୍ତୁ। ଚାକିରି କ୍ଷେତ୍ରରେ ପ୍ରଭାବ ପଡ଼ିପାରେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଆଗରେ ରହିବେ। ଆପଣଙ୍କର ଅଟକି ରହିଥିବା କାମ ପୂରା ହେବ। କୁମ୍ଭ ରାଶି। ଯେଉଁମାନେ ବେରୋଜଗାର ଥିଲେ ସେମାନଙ୍କୁ ନୂଆ ଚାକିରି ମିଳିବାର ଯୋଗ ରହିଛି। କୌଣସି କ୍ଷେତ୍ରରେ ବଡ଼ ନିବେଶ କରିବେ। ପ୍ରେମ ଜୀବନରେ ସମୟ ଅନୁକୂଳ ରହିବ। ଆପଣ ମନ କଥା ନିଜ ସାଥୀଙ୍କୁ କହିବାର ସଠିକ୍ ସମୟ ରହିଛି। ଆପଣଙ୍କର ଆମଦାନୀରେ ବୃଦ୍ଧି ହେବ। ମିତ୍ରମାନଙ୍କ ଗହଣରେ ଅଧିକ ସମୟ ଅତିବାହିତ କରିବେ। ମୀନ ରାଶି। ବ୍ୟବସାୟରେ ଆପଣ ନୂଆ ନିବେଶ କରିବା ସହ କିଛି ନୂଆ ପ୍ଲାନ୍ କରିବେ। ଯେଉଁମାନେ ରାଜନୀତି ଓ କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଦାମ୍ପତ୍ୟ ଜୀବନରେ ଆପଣ ଜୀବନସାଥୀଙ୍କ ସହ ଦୂର ଜାଗାକୁ ଯାତ୍ରା କରିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।